ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାରଙ୍କ ଇସ୍ତଫା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ କଲେ ସୁପାରିଶ। ବିଧାନସଭା ଭଙ୍ଗ ପାଇଁ ଦେଲେ ପତ୍ର। ନଭେମ୍ବର 19ରେ ଭଙ୍ଗ ହେବ ବିହାର ବିଧାନସଭା। ଏହା ପୂର୍ବରୁ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିଲା ଶେଷ କ୍ୟାବିନେଟ୍ ବୈଠକ। 19 ନଭେମ୍ବର ବସିବ ଜେଡିୟୁ ବିଧାୟକ ଦଳ ବୈଠକ। ନଭେମ୍ବର 22ରେ ସରୁଛି ବିହାର ବିଧାନସଭାର କାର୍ଯ୍ୟକାଳ। ନଭେମ୍ବର 20ରେ ଶପଥ ନେଇପାରନ୍ତି ନୂଆ ସରକାର। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବି ନିଆଯିବ ନିମନ୍ତ୍ରଣ ପତ୍ର। ପାଟନା ଗାନ୍ଧୀ ମଇଦାନରେ ସର୍ବସାଧାରଣଙ୍କ ପ୍ରବେଶ ଏହି ସମୟରେ ନିଷେଧ। ଆଜିଠୁ 20 ତାରିଖ ଯାଏଁ ଗାନ୍ଧୀ ମଇଦାନରେ କଟକଣା ଲାଗିଛି। ଗାନ୍ଧୀ ମଇଦାନରେ 20 ତାରିଖ ହୋଇପାରେ ଶପଥ ଗ୍ରହଣ ସମାରୋହ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକେଟ୍ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6 ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା।
ଜଗତସିଂହପୁରରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଘଟଣା। ଗିରଫ ବାଂଲାଦେଶୀଙ୍କୁ ରିମାଣ୍ଡରେ ଆଣିବ ପୋଲିସ। କୋର୍ଟରେ ରିମାଣ୍ଡ ମାଗିବ ଜଗତସିଂହପୁର ପୋଲିସ। ଘର ମାଲିକ ସିକନ୍ଦରଙ୍କ ଘର ସହିତ ଚାରୋଟି ସ୍ଥାନରେ ଚଢ଼ାଉ। ମାଲିକଙ୍କ ଠିକଣାରୁ 1.5 କ୍ୱିଣ୍ଟାଲ ଗୋମାଂସ ଜବତ କରାଯାଇଛି। ସେହିଭଳି ବାଂଲାଦେଶୀ ରହୁଥିବା ବସ୍ତିରେ ବୁଲଡୋଜର ଚଳାଇଛି ପ୍ରଶାସନ। ଏତିକିବେଳେ ବାଂଲାଦେଶୀ ରହୁଥିବା ବସ୍ତିରୁ ପଶ୍ଚିମବଙ୍ଗର ଭୋଟର କାର୍ଡ ଏବଂ କୋର୍ଟ ବେଲ୍ ବଣ୍ଡ ଜବତ ହୋଇଛି। ଜଗତସିଂହପୁର ସଦର ଅଞ୍ଚଳରେ ଥିବା ବେହେରାମପୁର ବସ୍ତିରେ ପ୍ରଶାସନ ବୁଲଡୋଜର ବୁଲାଇଛି। ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ ପୁରା ବସ୍ତିକୁ ଭାଙ୍ଗିଛି ପ୍ରଶାସନ। ବସ୍ତି ଉଚ୍ଛେଦ ସହିତ ନକଲି ଆଧାର କାର୍ଡ ରଖିଥିବା ଲୋକଙ୍କୁ ପୋଲିସ ଗାଡ଼ିରେ ବସାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ବେହେରାମପୁର ବସ୍ତିରେ ଏମାନେ ନକଲି ଜମି ପଟ୍ଟା ବି ବନାଇଥିବା ସୂଚନା ମିଳିଛି। ବେହରାମପୁର ବସ୍ତି ଉଚ୍ଛେଦ କାଳରେ ଦେଖିବା ପାଇଁ ମିଳିଥିଲା ଯନ୍ତ୍ରଣାଦାୟକ ଚିତ୍ର। ବରିଷ୍ଠ ନାଗରିକଙ୍କ ସହିତ ମହିଳାମାନଙ୍କ ଆଖିରେ ଥିଲା ଲୁହ। ସମସ୍ତେ ବିକଳ ହୋଇ ପ୍ରଶାସନକୁ ଉଚ୍ଛେଦ ଅଟକାଇବା ପାଇଁ ଅନୁରୋଧ କରୁଥିବା ଦେଖିବା ପାଇଁ ମିଳିଥିଲା। ରବିବାର ପୋଲିସ ସହିତ ଧସ୍ତାଧସ୍ତି ଏବଂ ବାଂଲାଦେଶୀ ବସ୍ତିରୁ ମାରଣାସ୍ତ୍ର ଜବତ ପରେ ପୁରା ଆକ୍ସନ ମୋଡକୁ ଆସିଯାଇଛି ଜଗତସିଂହପୁର ପ୍ରଶାସନ। ପୁରା ବସ୍ତି ବେଆଇନ, ଏହାକୁ ଉଚ୍ଛେଦ କରିବା ପାଇଁ ଉପରୁ ନିର୍ଦ୍ଦେଶ ଥିବା ଏସ୍ପି ଏବଂ ଜିଲ୍ଲାପାଳ କହିଛନ୍ତି। 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲା ବ୍ରାଉନସୁଗାର। ଅଭିଯୁକ୍ତ ଶେଖ ଆକବରକୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତ ପାଖରୁ 400 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଥିବା ସୂଚନା ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଗତକାଲି ନିକଟତମ ସମ୍ପର୍କୀୟ ରକ୍ତ ଦେଇଥିବା ମଧ୍ୟ ସୂଚନା ରହିଛି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ତାଙ୍କୁ ଦେଖା କରିଥିଲେ। ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର କହିଛନ୍ତି, ଭୁବନେଶ୍ୱର ଏମ୍ସରେ ତାଙ୍କୁ ଚିକିତ୍ସା ମିଳୁଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେମିତି କିଛି ସ୍ୱାସ୍ଥ୍ୟରେ ସୁଧାର ଆସିନାହିଁ। ଏୟାରଲିଫ୍ଟ ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଜାରି ରହିଛି। ନୂଆପଡ଼ା ପରାଜୟକୁ ନେଇ ଭକ୍ତଙ୍କ ସାଂଘାତିକ ଅଭିଯୋଗ। ନୂଆପଡ଼ାରେ ବିଜେପି ଟଙ୍କାର ସୁନାମି କରିଥିଲା କହିଛନ୍ତି ଭକ୍ତ। ଇଭିଏମ୍ରେ ଅସାଧୁ ଉପାୟରେ ଭୋଟ ନେଇଗଲା ବିଜେପି। ଭୋଟ ଚୋରି ପରେ ବିଜେପି ଭୋଟ ଲୁଟ୍ କରିଛି। ନିର୍ବାଚନ ପ୍ରକ୍ରିୟା ବିରୋଧରେ ସ୍ୱର ଉଠାଇବ କଂଗ୍ରେସ। ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଭୋଟ ଚୋରି ଅଭିଯୋଗ ଉପରେ ବିଜେପି ସାଂସଦ ବଳଭଦ୍ର ମାଝୀ ରଖିଛନ୍ତି ପ୍ରତିକ୍ରିୟା। 250 ନମ୍ବର ବୁଥରେ କଂଗ୍ରେସ ଲିଡ୍ କରିଛି। ଯେଉଁ ବୁଥରେ ଭୋଟ ଚୋରିର ଅଭିଯୋଗ ଆସୁଥିଲା, ସେହି ବୁଥରେ ହିଁ କଂଗ୍ରେସ ଲିଡ୍ କରିଛି। ଭୋଟ ଚୋରିର କଥା କହୁଛନ୍ତି, କିନ୍ତୁ କ'ଣ ପ୍ରଭାବ ପଡୁଛି ତାହା ସେ ବୁଝିଗଲେଣି। ଭୋଟ ଚୋରି ଅଭିଯୋଗ ଆଣିଥିଲେ ବି ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ କାହିଁକି ଦାଖଲ କରୁନାହାନ୍ତି? ନଭେମ୍ବର 25 ତାରିଖରୁ ଆରମ୍ଭ ହେବ ଧାନ କିଣା। ଧାନ କିଣା ପାଇଁ 32ଟି ମଡେଲ ମଣ୍ଡି ଖୋଲିବ। ପରବର୍ତ୍ତୀ ସମୟରେ 100ଟି ମଡେଲ ମଣ୍ଡି ଖୋଲିବ। ଧାନ କିଣାକୁ ନେଇ ଆସନ୍ତାକାଲି ବସିବ ବୈଠକ। ରାଜ୍ୟ ସମବାୟ ନୀତି 2025 ମତାମତ ସଂଗ୍ରହ କାର୍ଯ୍ୟକ୍ରମ ରହିଛି। ମତାମତ ସଂଗ୍ରହ ପାଇଁ 5ଟି କର୍ମଶାଳା ଅନୁଷ୍ଠିତ ହୋଇଛି। ଲୋକଙ୍କଠାରୁ ନିଆଯାଇଛି ମତାମତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ବାଂଲାଦେଶ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଦୋଷୀ ସାବ୍ୟସ୍ତ ହେବା ପରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଆଇସିଟି। 2024 ମସିହାରେ ବାଂଲାଦେଶରେ ଯେତେବେଳେ ହିଂସାକାଣ୍ଡ ହୋଇଥିଲା, ସେତେବେଳେ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିଲା। ଏହି ବିକ୍ଷୋଭକାରୀଙ୍କ ମୃତ୍ୟୁ ନେଇ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହୋଇଥିଲା ମାମଲା।
ହସିନାଙ୍କ ଅପରାଧ ମାନବିକତା ବିରୋଧୀ କହିଲେ କୋର୍ଟ। 2024 ହିଂସା ପାଇଁ ହସିନାଙ୍କୁ ଦାୟୀ କରିଛନ୍ତି କୋର୍ଟ। ସାଉଦି ଆରବରେ ବସ୍ ଦୁର୍ଘଟଣା, 42 ମୃତ। ଦୁର୍ଘଟଣାରେ 42 ଭାରତୀୟ ତୀର୍ଥଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 11 ଜଣ ମହିଳା ଏବଂ 10 ଜଣ ଶିଶୁ ଅଛନ୍ତି। ସମସ୍ତ ମୃତକଙ୍କ ଘର ହାଇଦ୍ରାବାଦ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ ପ୍ରକାଶ। ନୂଆଦିଲ୍ଲୀ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଏହି ଘଟଣା ପରେ ଭାରତୀୟ ଦୂତାବାସ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିଭଳି ନୂଆଦିଲ୍ଲୀ ପକ୍ଷରୁ ମଧ୍ୟ ମୃତକଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନୂଆଦିଲ୍ଲୀ ଜୋଦାରେ ଥିବା ଭାରତୀୟ ଦୂତାବାସ ସମ୍ପର୍କରେ ରହିଛନ୍ତି। ଦୁର୍ଘଟଣାରେ ମୃତକଙ୍କ ଶବ ଚିହ୍ନଟ କାମ ଜାରି ରହିଛି। କେଉଁ ଶବ କାହାର, ଏହାକୁ ଚିହ୍ନଟ କରିବା ସବୁଠାରୁ କଷ୍ଟକର। ତେବେ ପରିବାରବର୍ଗ ଶବକୁ ଭାରତ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦିଲ୍ଲୀ କାର୍ ବିସ୍ଫୋରଣ ନେଇ ଏନ୍ଆଇଏର ପ୍ରଥମ ଗିରଫଦାରୀ। ଉମରର ସହଯୋଗୀ ଅମୀର ରସିଦ ଅଲ୍ଲୀ ଗିରଫ ହୋଇଛି। ଅମୀରକୁ ପଟିଆଲା କୋର୍ଟରେ ହାଜର କରିଛି ଏନ୍ଆଇଏ ଟିମ୍। ଆତଙ୍କବାଦୀ ଉମରର ସହଯୋଗୀ ଅମୀର ରସିଦ ଅଲ୍ଲୀ ହେଉଛି। ବିସ୍ଫୋରଣ ହୋଇଥିବା କାର୍ ଅମୀର ରସିଦ ନାଁରେ ରହିଥିଲା। ଅମୀର ରସିଦ ଅଲ୍ଲୀର ଘର ଜାମ୍ମୁ ଏବଂ କାଶ୍ମୀରରେ। ଉମର ସହିତ ମିଶି ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ଅମୀର ରସିଦ। ପୋଲିସକୁ ଗାଡ଼ି ଚେକିଂ ଏବଂ ଜରିମାନା ଆଦାୟ କ୍ଷମତା ପ୍ରଦାନ ପ୍ରସଙ୍ଗ ପ୍ରସ୍ତାବକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ପ୍ରତିବାଦ। ପ୍ରସ୍ତାବ ଲାଗୁ ହେଲେ ଆସନ୍ତା 1ରୁ ବସ୍ ଧର୍ମଘଟ କରିବ ସଂଘ। ଆନ୍ଦୋଳନରେ ସାମିଲ ହେବେ 14,000ରୁ ଅଧିକ ଘରୋଇ ବସ୍। ପୋଲିସକୁ ଏମ୍ଭି କ୍ଷମତା ନ ଦେବା ପାଇଁ ସଂଘ କରିଛି ଦାବି। ଏନେଇ ସରକାରଙ୍କୁ ଦାବିପତ୍ର ଦେବ ମାଲିକ ସଂଘ। ଏହାପରେ ପୋଲିସକୁ କ୍ଷମତା ହସ୍ତାନ୍ତର ହେଲେ ଆନ୍ଦୋଳନ ଜୋରଦାର ହେବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଜଗତସିଂହପୁରରେ ବାଂଲାଦେଶୀ ଆଡ୍ଡା ଠାବ ମାମଲା। ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବେଆଇନ ଭାବରେ ରହୁଥିବା ସମସ୍ତଙ୍କୁ ଡିପୋର୍ଟ କରାଯିବ। ବନ୍ଧୁକ ଏବଂ ମାରଣାସ୍ତ୍ର କେଉଁଠାରୁ ଆଣିଲେ ତାର ଯାଞ୍ଚ କରାଯାଉଛି। ଏମାନେ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ ନା ନାହିଁ, ତାର ମଧ୍ୟ ଯାଞ୍ଚ ଜାରି ରହିଛି। ଜଗତସିଂହପୁର ସଦର ଥାନା ଅଧୀନ ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସ ଚଢ଼ାଉ କରିଥିଲା। ଗୋଟିଏ ବନ୍ଧୁକ ଜବତ ହେବା ସହିତ ବହୁ ପରିମାଣରେ ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ ହେବା ପୋଲିସକୁ ଚକିତ କରିଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଯାଇଛି। ଚଢ଼ାଉ ସମୟରେ ବସ୍ତି ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଦୁଇ ଜଣ କନେଷ୍ଟବଳଙ୍କ ସହିତ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଥିଲେ। ଏହାପରେ ପୋଲିସ ଫୋର୍ସ ପହଞ୍ଚି ବସ୍ତି ଯାଞ୍ଚ କରି ଘର ତାଲା ଭାଙ୍ଗି ରେଡ୍ କରିଥିଲା। ଭଡ଼ା ଘରୁ ବହୁ ପରିମାଣର ମାରଣାସ୍ତ୍ର ମିଳିବା ସମସ୍ତଙ୍କୁ ଚକିତ କରିଛି। ଯାଜପୁର ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନା ଏବଂ କେୱାଇସି 100% ସଫଳତା ପାଇଁ ଡିଲରଙ୍କୁ ପ୍ରଶଂସା। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଲରଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। ଜିଲ୍ଲାରେ କେୱାଇସିରେ 100% ସଫଳତା ପାଇଁ 5 ଜଣ ଡିଲରକୁ ସମ୍ମାନିତ କରାଯିବା ସହିତ ମାନପତ୍ର ପ୍ରଦାନ କରାଯାଇଛି। ଶ୍ରେଷ୍ଠତା ପ୍ରଦର୍ଶନ ପାଇଁ ଦାନଗଦି ବ୍ଲକ ଖୁକୁରିଆପଦା ପଞ୍ଚାୟତର ଯୁବ ଡିଲର ଧନଞ୍ଜୟ ଚକ୍ରବର୍ତ୍ତୀଙ୍କୁ ମାନପତ୍ର ନେଇ ସମ୍ମାନିତ କରାଯାଇଛି। ଦାନଗଦି ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଏମ୍ଆଇ ଶୁଭାଙ୍ଗୀ ରାୟ ଡିଲର ଧନଞ୍ଜୟ ଚକ୍ରବର୍ତ୍ତୀଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ଡିଲରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଛି। ଇ କେୱାଇସି ଅପଡେଟ୍ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତର ପ୍ରତି ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରିବା ନେଇ ଉଦ୍ୟମ କରିଥିଲେ ଧନଞ୍ଜୟ। ଘର ଘର ବୁଲି ଇ କେୱାଇସି ଅପଡେଟ୍ କରାଇଥିଲେ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ହିତାଧିକାରୀଙ୍କ ନିକଟରେ ପିଡିଏସ୍ ପହଞ୍ଚାଇବା ପାଇଁ ଇ କେୱାଇସି ଅପଡେଟ୍ କରାଇଛନ୍ତି। ବାହାରେ ରହୁଥିବା ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରାଇବା ପାଇଁ ବି ଭୁଲି ନାହାନ୍ତି ଧନଞ୍ଜୟ। ତାଙ୍କ ନିକଟରୁ ପିଡିଏସ୍ ସାମଗ୍ରୀ ନେଇଥିବା ସମସ୍ତ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରିବାରେ ସଫଳ ହୋଇଛନ୍ତି। 100% ଇ କେୱାଇସି ଅପଡେଟ୍ ସଫଳତା ପାଇଁ ଡିଲର ଧନଞ୍ଜୟଙ୍କୁ ପ୍ରଶାସନ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଡିଲରଙ୍କ ହିତାଧିକାରୀ ସେବା ମନୋବୃତ୍ତିକୁ ଲୋକେ ପ୍ରଶଂସା କରିଛନ୍ତି। ସାବଧାନ ବେପରୁଆ ଗାଡ଼ି ଚାଳକ, ଗାଡ଼ି ଧରି ବାହାରିଲେ ସତର୍କ ଥିବେ। ଏବେ ସବୁଆଡ଼େ ଜଗି ବସିଛି ପୋଲିସ। ଚାଲିଛି ଜୋରଦାର ଗାଡ଼ି ଚେକିଂ। କଟକରେ ଆଜି ବି ଚେକିଂ ହୋଇଥିଲା ଜୋରଦାର। ମଦ ପିଇ ଗାଡ଼ି ଚଳାଇଲେ ମାଡ଼ି ବସିବ ପୋଲିସ ଏବଂ ଆରଟିଓ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଉପରେ ନଜର ରଖିବ ପୋଲିସ। ଏନ୍ଏଚ୍ରେ ବେପରୁଆ ଗାଡ଼ି ଚାଳନା ଧରିବ ପରିବହନ ବିଭାଗ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ରହିଛି। ସାରା ରାଜ୍ୟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ପୋଲିସ। ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଦିଆଯାଇଛି। ସବୁ ଜିଲ୍ଲାରେ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯାଉଛି। ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନରେ ଟିମ୍ ମୁତୟନ ରହିଛନ୍ତି। ବଡ଼ ବଡ଼ ମଲ୍ ଏବଂ ବଜାର ଆଦି ସ୍ଥାନରେ ମଧ୍ୟ ଟିମ୍ ମୁତୟନ ରହିବେ।
ଯିଏ ନିୟମ ନ ମାନିବେ ସେ ଫାଇନ୍ ଗଣିବେ। ଦରମା 15,000, ଫାଇନ୍ 13,000। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଏଭଳି କିଛି ଚଡ଼କ ପଡ଼ିଛି। କଟକରେ ପୋଲିସ କରିଥିଲା ଚେକିଂ ଜୋରଦାର। ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରାଯାଉଛି। ବ୍ରହ୍ମପୁର ଜେଲ୍ରେ ସିବିଆଇ ଟିମ୍। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ସିବିଆଇ ଟିମ୍। ମାମଲାରେ ଜେଲ୍ରେ ରହିଥିବା କିଛି ଦଲାଲକୁ ଘଟଣାକୁ ନେଇ ଅଧିକ ପଚରାଉଚରା କରିବ। ଏହା ସହିତ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ସିବିଆଇ ଟିମ୍ ପଚରାଉଚରା କରିବ। ସେହିଭଳି ପୂର୍ବରୁ ଗିରଫ ହୋଇ ଜାମିନ ଯାଇଥିବା କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସିବିଆଇର ମାମଲାକୁ ନେଇ ପଚରାଉଚରା କରିବା ନେଇ ସମ୍ଭାବନା ରହିଛି। ଏହି ମାମଲାରେ ମୋଟ 126 ଜଣ ଗିରଫ ହୋଇଥିଲେ। ପ୍ରଥମେ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଏବଂ ପରେ ଆଉ 2 ଜଣଙ୍କୁ ଜାମିନ ଦେଇଥିଲେ କୋର୍ଟ। ବର୍ତ୍ତମାନ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସିଲିକନ୍ କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କ ସମେତ 10 ଜଣ ଜେଲ୍ରେ ଅଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କ ମିଳିତ ସମୂହ ବୈଠକ ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲ୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି। ନ୍ୟାୟସଙ୍ଗତ ଦାବି ଏବଂ ଦୀର୍ଘଦିନ ଧରି ଅପେକ୍ଷାରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ରାଜ୍ୟ ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ 13ଟି ମୁଖ୍ୟ ଦାବି ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଦୀର୍ଘ 10 ବର୍ଷ ହେଲାଣି ଆଦର୍ଶ ଶିକ୍ଷକ କାମ କରିଆସୁଥିବା ପରେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳୁନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ କ୍ୟାଡର ମାନ୍ୟତା, ସମାନ କାମକୁ ସମାନ ଦରମା, ପିଇଟି, ମ୍ୟୁଜିକ୍ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ଅନ୍ୟ କର୍ମଚାରୀଙ୍କ ଭଳି 4600 ଗ୍ରେଡ୍ ପ୍ରଦାନ ପ୍ରମୁଖ ଦାବି ରହିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ 7 ଦିନ ପରେ ରାଜରାସ୍ତାକୁ ଆସିବା ପାଇଁ ଚେତାବନୀ ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଏବଂ କର୍ମଚାରୀ ସଂଘ। ନୂଆପଡ଼ା ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରେସମିଟ୍ କରି ସ୍ନେହାଙ୍ଗିନୀ କହିଛନ୍ତି, ଭୋଟ ଫଳାଫଳ ଅସ୍ୱାଭାବିକ। ଲୋକଙ୍କ ଭଲ ପାଇବା ଭୋଟରେ ପ୍ରତିଫଳିତ ହୋଇନାହିଁ। ଭୋଟଦାନ ହାର ଘୋଷଣା ନେଇ ସନ୍ଦେହ ପ୍ରକଟ ହୋଇଛି। ଫଳାଫଳ ଆଶ୍ଚର୍ଯ୍ୟଜନକ କରିଛି। ଏଭଳିକି ବୁଥ୍ ରିଗିଂ ହୋଇଥିବା ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ଏ ଜନାଦେଶ ନୂଆପଡ଼ାବାସୀଙ୍କ ଭୋଟ ନୁହେଁ। 300 ପୋଷ୍ଟାଲ ବାଲଟ ନାକଚ ଘଟଣା ତଦନ୍ତ ସାପେକ୍ଷ ଅଟେ। ପୂର୍ବରୁ ଫଳାଫଳ ଏବଂ ସବୁକିଛି ସ୍ଥିର ହୋଇସାରିଥିଲା। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନିର୍ବାଚନ ହେଉଥିଲା। ନବୀନ ବାବୁଙ୍କୁ ଭଲ ପାଇବା ଏବଂ ସମର୍ଥନ ଦେଇଛି ନୂଆପଡ଼ା। ବିଜେଡି ହାରିବା ପରେ ବି ତାଙ୍କ ପାଖକୁ ନୂଆପଡ଼ାରୁ ଫୋନ୍ କଲ୍ ଆସୁଛି। ନୂଆପଡ଼ା ଭୋଟ ଫଳାଫଳକୁ ନିନ୍ଦା କରୁଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଫଳାଫଳ ନେଇ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଲା ବିଜେପି। ବିଜେଡି କୌଣସି ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଯାଇନାହିଁ, ଏହା ପ୍ରଥମ ଥର। ତେଣୁ ସେମାନେ ମାନସିକ ଅବସାଦ ଭିତରେ ଅଛନ୍ତି। ସେଥିପାଇଁ ବିଜେପିର ସମବେଦନା ଅଛି ସେମାନଙ୍କ ସହିତ। ସିଇଓ ଭୁବନେଶ୍ୱରରୁ ସିସିଟିଭି ଦେଖି 2 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରିଥିଲେ ସେମାନଙ୍କ ଅନିୟମିତତା କାର୍ଯ୍ୟ ପାଇଁ। ଯଦି ଅନିୟମିତତା ହୋଇଥିଲା, ତାଙ୍କ ଏଜେଣ୍ଟ ପ୍ରଶ୍ନ କଲେନି କି କୌଣସି ଗଣମାଧ୍ୟମରେ ବାହାରିଲାନି, ତାହେଲେ ଲିଖିତ ଅଭିଯୋଗ କଲେନି ପ୍ରିଜାଇଡିଂ ଅଫିସରଙ୍କୁ। ଏପଟେ ଆଉ 2 ଦିନ ପରେ ଆସି କହିଲେ କେମିତି ହେବ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ଯେଉଁ ଦଳରେ ନିଜ ଏଜେଣ୍ଟଙ୍କ ଉପରେ ଭରସା ନାହିଁ, ସେମାନେ କିଭଳି ସଂଗଠନ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ। ଭୋଟିଂ 100% ହେଉ, ଏହା ଆମେ ସମସ୍ତେ ଚାହୁଁ। 83% ଭୋଟିଂକୁ ଆମେ ସ୍ୱାଗତ କରୁଛୁ। ବିଜେଡିର ଏଭଳି ଅବସ୍ଥା ନେଇ ଆତ୍ମସମୀକ୍ଷା କରିବା ଆବଶ୍ୟକତା ରହିଛି, ତେଣୁ ସେମାନେ ଆତ୍ମସମୀକ୍ଷା କରନ୍ତୁ। କଟକର ବାଲିଯାତ୍ରା ଆୟୋଜନକୁ କେନ୍ଦ୍ର କରି ରାଜନୈତିକ ବିବାଦ ଉଗ୍ର ରୂପ ନେଇଛି। ସିଏମ୍ସି ମେୟର ସୁବାସ ସିଂ କଟକ ଜିଲ୍ଲାପାଳଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଜିଲ୍ଲାପାଳ ନିଜ ଇଚ୍ଛାରେ ବାଲିଯାତ୍ରା ଆୟୋଜନ କରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ମେୟର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ଅହଙ୍କାରୀ କହିବା ସହିତ ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ବୋଲି କହିଛନ୍ତି ମେୟର। ମେୟରଙ୍କ ଅଭିଯୋଗ ହେଉଛି, ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ କଟକର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ପୂଜା କମିଟି ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ହେଲେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଉପେକ୍ଷା କରିଛନ୍ତି। ଜିଲ୍ଲାପାଳ କାହାରି କଥା ନ ଶୁଣି କଟକର ଭାବାବେଗ ସହିତ ଖେଳିଛନ୍ତି। ବାଲିଯାତ୍ରା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ସିଏମ୍ସିର ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଛି। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାଁ ନଥିବା କହି ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ ପତ୍ରକୁ ଚିରି ଫିଙ୍ଗିଛନ୍ତି ମେୟର। ଜିଲ୍ଲାପାଳଙ୍କ କାର୍ଯ୍ୟର ସମୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ସୁବାସ ସିଂ। ଏନେଇ କଟକ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ। ସେପଟେ ଦିନକୁ ଦିନ ପୁରୀର ଗଳିକନ୍ଦି ଏବଂ ବିଶେଷ କରି ଶ୍ରୀମନ୍ଦିର ଚାରିପଟେ ଛତୁ ଫୁଟିଲା ଭଳି ହୋମଷ୍ଟେ ବୃଦ୍ଧି ପାଉଛି। ତେବେ ଏଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହେଉନଥିବା ଅଭିଯୋଗ ହୋଇଛି। ନିଜ ନିଜ ଘରକୁ ବ୍ୟବସାୟିକ ପ୍ରତିଷ୍ଠାନ କରି ଲାଭବାନ ହେଉଛନ୍ତି ବ୍ୟବସାୟୀ। ଅନ୍ୟପଟେ ରାଜସ୍ୱ ହରାଉଛନ୍ତି ପ୍ରଶାସନ। ନା ଏମାନେ ବାଣିଜ୍ୟ କର ଦେଉଛନ୍ତି, ନା ଏମାନଙ୍କ ପାଖରେ ରହିଛି ଫାୟାର ସେଫ୍ଟି ସାର୍ଟିଫିକେଟ୍, ନା ରହିଛି ଟ୍ରେଡ୍ ଲାଇସେନ୍ସ। ଅନେକ ସମୟରେ ପର୍ଯ୍ୟଟକ ଠକେଇର ଶିକାର ହେଉଥିବାରୁ ପୁରୀ ଅସୁରକ୍ଷିତ ବୋଲି ଅନ୍ୟ ଆଡ଼େ ବାର୍ତ୍ତା ଯାଉଛି।
ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ଅନ୍ୟପଟେ ହୋଟେଲ, ଲଜିଂ ଏବଂ ହୋମଷ୍ଟେ ଗୁଡ଼ିକ ନିୟମିତ ଭାବରେ ଯାଞ୍ଚ ଚାଲିଛି। ଯେଉଁମାନଙ୍କ ପାଖରେ ଫାୟାର ସେଫ୍ଟି ନଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ମାର୍ଗଶିର ମାସ କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହା ଏକ ଗୁପ୍ତ ନୀତି ହେଉଥିବାରୁ ଶ୍ରୀମନ୍ଦିର ଜୟବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦୈତାପତି ସେବକମାନେ ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀ ବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଚାଲୁ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏହି ପଇତା ଲାଗି କରାଯାଇଥାଏ ବୋଲି ଦୈତାପତି ସେବକ ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଶୀତ। ଭୁବନେଶ୍ୱରରେ ସବୁଠାରୁ ଥଣ୍ଡା ରାତି 12.9 ଡିଗ୍ରୀ ହୋଇଛି। ଗତକାଲି ରାତିରେ ରାଜଧାନୀର ତାପମାତ୍ରା 12.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 2000 ମସିହାରୁ କେବେ ବି ଭୁବନେଶ୍ୱରରେ ନଭେମ୍ବର ମାସରେ ତାପମାତ୍ରା 13 ଡିଗ୍ରୀ ଛୁଇଁ ନଥିଲା। ପୂର୍ବରୁ 2009 ମସିହା ନଭେମ୍ବର 29 ତାରିଖ ରାତିରେ ସର୍ବନିମ୍ନ ତାପମାତ୍ରା ଥିଲା 13.5 ଡିଗ୍ରୀ। ସେହିଭଳି 2018 ନଭେମ୍ବର 25 ତାରିଖରେ 13.6 ଏବଂ 2017 ନଭେମ୍ବର 26ରେ 13.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ନଭେମ୍ବର 16 ରାତି ସବୁଠାରୁ ଥଣ୍ଡା ରାତି ଭାବରେ 12.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଥିବା ଆଇଏମ୍ଡି ଆକଳନ କରିଛି। ତେବେ ଏହାର ତୀବ୍ରତା ଏବଂ ଦିଗ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ। ଟିପିସିଓଡିଏଲ୍ ବିରୁଦ୍ଧରେ ଦିଆଯାଇଛି ବନ୍ଦ ଡାକରା। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ଏବଂ ସଂଗଠନ ତଥା ବୁଦ୍ଧିଜୀବୀ ଏବଂ ସହରବାସୀ ଏହାକୁ ସମର୍ଥନ କରିଛନ୍ତି। ବ୍ୟାଡମିଣ୍ଟନ ପ୍ରତିଭା ଶ୍ୱେତପର୍ଣ୍ଣା ପଣ୍ଡାଙ୍କୁ ମିଳିଲା ଇମ୍ପାକ୍ଟ 33ତମ ଏକଲବ୍ୟ ପୁରସ୍କାର। 7 ଲକ୍ଷ ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି। ଉପବିଜେତା ଭାବରେ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ ଏବଂ ଟେନିସ୍ ଖେଳାଳି ଆହାନଙ୍କୁ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଛି। ଉପବିଜେତାଙ୍କୁ 1.5 ଲକ୍ଷ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏକଲବ୍ୟ ପୁରସ୍କାର କମିଟି 2025ର ଅଧ୍ୟକ୍ଷ ଏବଂ ଇମ୍ପାକ୍ଟର ଟ୍ରଷ୍ଟି ତଥା ସାଂସଦ ବୈଜୟନ୍ତ ପଣ୍ଡା ସମ୍ମାନିତ ଜୁରି ସଦସ୍ୟଙ୍କ ସହିତ ଉପସ୍ଥିତ ରହିଥିଲେ। ଇମ୍ପାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡାଙ୍କ ଧନ୍ୟବାଦ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବକୁ ଏକଲବ୍ୟ ପୁରସ୍କାର କମିଟି 2025ର ସଂଯୋଜକ ଏବଂ ଇମ୍ଫା କର୍ପୋରେଟର ବ୍ୟାପାର ମୁଖ୍ୟ ଅଶ୍ୱିନୀ ପ୍ରସାଦ ମହାନ୍ତି ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓ ଦମ୍ପତି କଲେ ଆତ୍ମସମର୍ପଣ। ଛତିଶଗଡ଼ର ସୁକମା ଅଞ୍ଚଳର ବୋଲି ସେମାନେ ଜଣାପଡ଼ିଛି। ଏହି ଦୁଇ ମାଓବାଦୀ ସ୍ୱାମୀ ଏବଂ ସ୍ତ୍ରୀ ହୋଇଥିବା ବେଳେ 2018 ମସିହାରେ ବିଜିଏନ୍ ଡିଭିଜନର ସଦସ୍ୟ ରୂପରେ ଏମାନେ କାର୍ଯ୍ୟ କରିଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ କୋଟଗଡ଼ରେ ସକ୍ରିୟ ସଦସ୍ୟ ରୂପରେ ଏମାନେ କାର୍ଯ୍ୟ କରୁଥିଲେ। ଉଙ୍ଗା କୋଲାମୁ ଓରଫ କିଶୋର ଏବଂ ମାସେ ମାଧବୀ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା ଏବଂ ମାଓ ବ୍ୟବହାର ସାମଗ୍ରୀ ସବୁ ଜବତ କରାଯାଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଏବଂ ସହାୟତା ସେମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କୁମ୍ବିଂ ଅପରେସନ ମଧ୍ୟ ଜାରି ରହୁଛି। ତେଣୁ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି। ଯାଜପୁର ଜିଲ୍ଲା ଛତିଆଠାରେ କାର୍ତ୍ତିକେଶ୍ୱର ଭସାଣ ସହିତ ଭାଲୁପୋଡ଼ା ଉତ୍ସବ ତଥା ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ବର୍ଷ ଧରି ଏଠାରେ ଧୁମଧାମରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ପାଳିତ ହୋଇଆସୁଛି। ଛତିଆ ଏବଂ ସୋଲର ଅଞ୍ଚଳର 10ରୁ ଅଧିକ ମେଢ଼ ଭସାଣ ଉତ୍ସବରେ ସାମିଲ ହୋଇଥିଲେ। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ପକ୍ଷରୁ ଭସାଣ ଉତ୍ସବରେ ରାଜ୍ୟ ବାହାର ନୃତ୍ୟ କଳାକୁ ସାମିଲ କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମହାରାଷ୍ଟ୍ରରୁ ଆସିଥିବା ଡ୍ରମ୍ ପାର୍ଟି ଏବଂ ଅଘୋରୀ ନୃତ୍ୟ ଓ ମଧ୍ୟପ୍ରଦେଶରୁ ଆସିଥିବା ଡମ୍ବରୁ ଝାଞ୍ଜ ମଣ୍ଡଳ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। 2 ଦିନ ଧରି ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି। ବଦଳିଲା ଗଞ୍ଜାମ କୋଦଳାର ଚିତ୍ର। ମହିଳାଙ୍କ ହାତରେ ସହରର ପରିମଳ ଦାୟିତ୍ୱ। ପୂର୍ବାପେକ୍ଷା ଏବେ ଆହୁରି ସ୍ୱଚ୍ଛ ଦେଖାଯାଉଛି କୋଦଳା ସହର। ଅଳିଆ ବୁହା ଗାଡ଼ି ଚଳାଇବା ସହିତ ନିଜେ ଅଳିଆ ସଂଗ୍ରହ କରୁଛନ୍ତି ମହିଳାମାନେ। ଭୋର 6ଟା ହେଲେ ମହିଳାମାନେ ବ୍ୟାଟେରୀ ଗାଡ଼ି ଧରି କୋଦଳା ସହରର ସାହିକୁ ସାହି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ସଂଗୃହୀତ ଅଳିଆ ଆବର୍ଜନାକୁ ଆଣିଥାନ୍ତି ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରକୁ। ସେଠାରେ ଆଉ କିଛି ମହିଳା ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା କରିଥାନ୍ତି। ଓଦା ଅଳିଆକୁ କେନ୍ଦ୍ରରେ ରହିଥିବା 4ଟି ମେସିନ୍ରେ ପକାଇ ତାକୁ ବିଭିନ୍ନ ପଦ୍ଧତିରେ ଜୈବିକ ଖତ ତିଆରି କରାଯାଉଛି। ଏହି ଖତକୁ ବଜାରରେ ବିକ୍ରି କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ଲାଜ କରିବେନି ଆଦିବାସୀ ମହିଳା। ପଞ୍ଚାୟତକୁ ଆସି ଭୋକରେ କାନ୍ଦୁଥିବା ଶିଶୁଙ୍କୁ କରାଇ ପାରିବେ ସ୍ତନ୍ୟପାନ। କିଆଙ୍ଗ ପଞ୍ଚାୟତ ପରିସରରେ ନିର୍ମାଣ ହୋଇଛି ସ୍ତନ୍ୟପାନ କେନ୍ଦ୍ର। ପିଓ ଅଶୋକ ମହାରଣାଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉପାନ୍ତ କିଆଙ୍ଗ ପଞ୍ଚାୟତରେ ଭୋକିଲା ଶିଶୁଙ୍କୁ ସର୍ବସମ୍ମୁଖରେ ନୁହେଁ ବରଂ ସ୍ୱତନ୍ତ୍ର ଗୃହ ଭିତରେ କରାଇବେ ସ୍ତନ୍ୟପାନ। ଏଥିପାଇଁ ଜିଲ୍ଲାରେ ପ୍ରଥମ ଥର କରି ଆରମ୍ଭ ହୋଇଛି ମାମାନଙ୍କ ଲାଗି ସ୍ତନ୍ୟପାନ କେନ୍ଦ୍ର। ଉପାନ୍ତ ଅଞ୍ଚଳର ମାମାନଙ୍କ ପାଇଁ ଏଭଳି କେନ୍ଦ୍ର କରି ଚର୍ଚ୍ଚାରେ ପିଓ ଅଶୋକ ମହାରଣା। ଗଞ୍ଜାମ ରାଳବ ଗାଁରେ ପାଳିତ ହୋଇଛି କାଞ୍ଜି ଅଁଳା ପୂଜା। ମାର୍ଗଶିର ନବମୀ ତିଥିରେ ଏହା ପାଳିତ ହୋଇଥାଏ। ଭୋରରୁ ମହିଳାମାନେ ନୂଆ ବସ୍ତ୍ର ପରିଧାନ କରି କାଞ୍ଜି, ଭାତ, ମାଛ ଏବଂ ପିତା ଶୁଖୁଆ ନେଇ ଋଷିକୁଲ୍ୟା ନଦୀ କୂଳକୁ ଯାଇଥିଲେ। ବାଲିରେ ପିଣ୍ଡ କରି ଷଠି ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ସେଠାରେ ଏକାଠି ବସି ଭୋଜନ କରିଥିଲେ। ଏହି ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନିଷ୍ଠାର ସହିତ ଏହି ପୂଜା କରିଥାନ୍ତି ମହିଳାମାନେ। ମାନସିକ ପୂରଣ ଅର୍ଥାତ୍ ସନ୍ତାନ ପ୍ରାପ୍ତି ପରେ ଏହି ନଦୀ ପଠାରେ ହିଁ ସନ୍ତାନର ପ୍ରଥମ ମୁଣ୍ଡନ କରାଇଥାନ୍ତି। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଯଶ କୀର୍ତ୍ତିକୁ ଦେଶ ଏବଂ ବିଦେଶରେ ବିଖ୍ୟାତ ପାଇଁ ଭୈରବୀ ମହୋତ୍ସବ କମିଟି ପକ୍ଷରୁ ଆୟୋଜନ କରାଯାଉଛି। ଚଳିତ ବର୍ଷ ମହୋତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଥିବା ବେଳେ ନଭେମ୍ବର ମାସ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ମହୋତ୍ସବକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଜେଇ ହେଲାଣି ପୁରୁଣା କଟକ ମିନି ଷ୍ଟାଡିୟମ। ମହୋତ୍ସବ ମଣ୍ଡପ, କାର୍ଯ୍ୟାଳୟ ସହିତ 120ଟି ଖାଦ୍ୟ ଷ୍ଟଲ, ମୀନା ବଜାର, ଆଲୋକୀକରଣ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେବାରେ ଲାଗିଛି। ସେପଟେ ଜିଲ୍ଲାର ଲୋକକଳା, କଳା ସଂସ୍କୃତି ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଶିଷ୍ଟ କଳାକାରଙ୍କୁ ଦେଖିବା ପାଇଁ ମିଳିବ। ମହୋତ୍ସବ ମଣ୍ଡପରେ ଆସାମର ବିହୁ ନାଚ, ରାଜସ୍ଥାନର ରାଜସ୍ଥାନୀ ଏବଂ ଘାଗରା ନାଚ, ଅଘୋରୀ ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଚ ଗୀତର ମଜା ନେବେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୃଷ୍ଟିବାଧିତ ସଂଘର ବିକ୍ଷୋଭ ପ୍ରଦର୍ଶନ। ଦୃଷ୍ଟିବାଧିତ ସଂଘରେ ହୋଇଥିବା ଅନିୟମିତତାକୁ ନେଇ ଆନ୍ଦୋଳନ। ସେମାନେ ଏନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରାଯାଇଛି।